ଜାତୀୟ ରାଜପଥରେ ବେଆଇନ ଷ୍ଟଣ୍ଟ କରିବା ପଡ଼ିଲା ମହଙ୍ଗା। ଯାଞ୍ଚ ପରେ ଗାଡ଼ି ଚାଳକ ଦେଲେ 17,500 ଟଙ୍କା ଜରିମାନା। ଜାତୀୟ ରାଜପଥରେ ଷ୍ଟଣ୍ଟ ଦେଖାଇଥିବା ଅଭିଯୋଗରେ ବରଗଡ଼ ଆଞ୍ଚଳିକ ପରିବହନ ଅଧିକାରୀ ଅତାବିରା ଅଞ୍ଚଳର ରମଣୀ ଦତ୍ତାଙ୍କୁ 17,500 ଟଙ୍କାର ଜରିମାନା କରିଥିବା ଜଣାପଡ଼ିଛି। ଗାଡ଼ି ମାଲିକ ଆକାଶ ସ୍ୱାଇଁଙ୍କ ନାମରେ ଥିବା ଏକ କଳା ରଙ୍ଗର ମହିନ୍ଦ୍ରା ଥର ଗାଡ଼ି ଧରି ରମଣୀ ଜାତୀୟ ରାଜପଥର ରୋଡ ଡିଭାଇଡର ନଥିବା ଏକ ଜାଗାରେ ରାସ୍ତା ପାରି କରୁଥିଲେ। ହାତ ଛାଡ଼ି ଡ୍ରାଇଭ୍ କରୁଥିବା ରମଣୀ ସୁଟିଂ କରୁଥିବା ଭିଡିଓ ଫୁଟେଜକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକୁ ଦେଖି ଏନଭାରମେଣ୍ଟାଲ ଆଣ୍ଡ କ୍ଲାଇମେଟ୍ ସ୍ୱେଚ୍ଛାସେବୀ ସଂସ୍ଥାର ଜଣେ ସାମାଜିକ କର୍ମୀ ଟ୍ୱିଟ୍ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ, ରାଜ୍ୟ ପରିବହନ ବିଭାଗ, ବରଗଡ଼ ପୁଲିସ, ବରଗଡ଼ ଆରଟିଓ, ବରଗଡ଼ ଜିଲ୍ଲାପାଳ, ଉତ୍ତରାଞ୍ଚଳ ଆଇଜିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଯାହାକୁ ନେଇ ସରକାର ଯାଞ୍ଚ ପାଇଁ ଆଦେଶ ଦେଲା ପରେ ବରଗଡ଼ ଆରଟିଓ ସାବୁଆ ମାଝୀ ଯାଞ୍ଚ ପରେ ତ୍ରୁଟି ପାଇ ବେଆଇନ ଷ୍ଟଣ୍ଟ କରୁଥିବା ରମଣୀ ଦତ୍ତାଙ୍କୁ ଟ୍ରାଫିକ୍ ଚାଲାଣ ନୋଟିସ୍ କରିଥିଲେ। ଜେନେରାଲ ଅଫେନ୍ସରେ 500 ଟଙ୍କା, Disobedience of order enforcement authority ପାଇଁ 2000 ଟଙ୍କା, ଭ୍ୟାଲିଡ୍ ଡିଏଲ୍ ନଥିବାରୁ 5000 ଟଙ୍କା, ବିପଦପୂର୍ଣ୍ଣ ଡ୍ରାଇଭ୍ ପାଇଁ 5000 ଟଙ୍କା ଏବଂ ଆଉ 5000 ଟଙ୍କା ଜରିମାନା ନେଇ ମୋଟ 17,500 ଟଙ୍କା ଫାଇନ୍ କରିଥିବା ଜଣାପଡ଼ିଛି। ବେଆଇନ ଷ୍ଟଣ୍ଟ କରିବା ଆଇନ ଅମାନ୍ୟ କାର୍ଯ୍ୟ ଅଟେ, ଆଉ ଏହାର ଯାଞ୍ଚ ସହିତ ଜରିମାନା ମଧ୍ୟ ଭରିବାକୁ ପଡ଼ିଥାଏ। ଏହି ଘଟଣା ପରେ ଗାଡ଼ି ଚାଳକ ସତର୍କ ହେବେ ବୋଲି ଆଶା କରାଯାଉଛି। Bureau report, viral Jharsuguda.